ନମସ୍କାର ନାଟ୍ୟ, ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କର କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଶିବାନୀ ଆଖଡ଼ା ଘରକୁ। ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଏ ବର୍ଷର ନୂଆ ନାଟକ ସମ୍ପର୍କରେ। ତେଣୁ ନୂଆ ନାଟକ ସମ୍ପର୍କରେ ମୁଁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ନେଇଯାଉଛି ଆପଣମାନଙ୍କର ଅତି ପ୍ରିୟ ସେଇ ହାସ୍ୟ ଅଭିନେତା ଭିକାରୀ ଭାଇଙ୍କ ପାଖକୁ। ତାଙ୍କ ମୁହଁରୁ ଶୁଣିବା ନୂଆ ନାଟକରେ ତାଙ୍କର କିଭଳି ଭାବରେ ଚରିତ୍ର ପଡ଼ିଛି ଏବଂ ସେ କିଭଳି ଆଶା ରଖିଛନ୍ତି ଏହି ନାଟକକୁ ନେଇ। ଭିକାରୀ ଭାଇ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ କଳା। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଭିକାରୀ ମୋର ଆନ୍ତରିକ ନମସ୍କାର ଜଣାଉଛି। ଆଉ ଏ ବର୍ଷ ଶିବାନୀ ଗଣନାଟ୍ୟରେ ମୁଁ ରହିଛି। ଆଉ ଏ ବର୍ଷ ମଧ୍ୟ ଶିବାନୀ ଗଣନାଟ୍ୟ ତିନି ଗୋଟି ନାଟକ ମଞ୍ଚସ୍ଥ ହେବ। ପ୍ରଥମ ନାଟକ ଚାଲିଛି, ନିର୍ଦ୍ଦେଶନା ଦେଇଛନ୍ତି କି ଆଶୁତୋଷ ମହାପାତ୍ର, ରାଇଟର ସାର୍ ହେଉଛି ସୁଧାଂଶୁ ନାୟକ। ତାଙ୍କ ନାଟକ ହାତୀ ନାହିଁ କି ଘୋଡ଼ା ନାହିଁ। ସେଇ ନାଟକରେ ଗୋଟେ ଚରିତ୍ର ପଡ଼ିଛି ଓଲଟା ମହାନ୍ତି, ତାର ସବୁ କାମ ହେଉଛି ଓଲଟା। ତେଣୁ ସେ ଚରିତ୍ରଟି କେତେ ଦୂର ସଫଳ ହେବ, ନାଟକ ତ ସରିନି, ରିହର୍ସାଲ୍ ତିନିଟା ବହି ହେଇଛି, ତିନିଟା ସିନ୍ ହେଇଛି। ତାପରେ ସେ ନାଟକ ପୂର୍ଣ୍ଣାଙ୍ଗ ହେଲେ ଚରିତ୍ର କ'ଣ ଜଣାପଡ଼ିବ। ତଥାପି ମୋର ଗୋଟିଏ ସିନ୍ ବାହାରିଛି, ଯାହା ହଉ ଯେତିକି ମୋତେ ବହୁତ ଶାନ୍ତି ଲାଗୁଛି। ମୁଁ ଆଶା ରଖିଛି ଚଳିତ ବର୍ଷ ଏ ନାଟକଟି ମଧ୍ୟ ସୁପରହିଟ୍ ହେବ। ଆପଣମାନଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ସ୍ନେହ ମମତା ଆମଠେ ରହୁ, ଆମ ଅଭିନୟ ଦେଖନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଏତିକି ହେଉଛି ଜଗନ୍ନାଥଙ୍କ ପାଖରେ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ କଳା, ଜୟ ମା ଶିବାନୀ।
ଧନ୍ୟବାଦ ଦର୍ଶକ ବନ୍ଧୁ।